କୋଲକାତାର ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରେ ଆରମ୍ଭ ହୋଇଛି ତିନିଦିନିଆ ନ୍ୟାସନାଲ୍ ଟ୍ରାନ୍ସଫର୍ମିଂ ଫିଲ୍ମ ଏଜୁକେସନ୍ ସମ୍ମିଳନୀ। ଆଜି ଏସ୍ଆର୍ଏଫ୍ଟିଆଇ ପ୍ରେକ୍ଷାଳୟରେ କାର୍ଯ୍ୟକ୍ରମକୁ କେନ୍ଦ୍ର ସରକାରଙ୍କ ସୂଚନା ପ୍ରସାରଣ ବିଭାଗର ଅତିରିକ୍ତ ସଚିବ ନିର୍ଜା ଶେଖର ଉଦ୍ଘାଟନ କରିଥିଲେ। ଏସ୍ଆର୍ଏଫ୍ଟିଆଇର ନିର୍ଦ୍ଦେଶକ ଡକ୍ଟର ହିମାଂଶୁ ଶେଖର ଖଟୁଆଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମ୍ମିଳନୀରେ ୟୁଜିସିର ଯୁଗ୍ମ ସଚିବ ଅବିରଲ କପୁରଙ୍କ ସହିତ ସି.କେ. ମୁରଲୀଧରନ, ରାକେଶ ରଞ୍ଜନ, ସଂକଳ୍ପ ଶେଷରନ, ଅମିତ ସେନ, ଡକ୍ଟର ଅଭିଷେକ କୁମାର, ମାଇକେଲ ଜୋସେଫ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଗୋଟିଏ ଦେଶ ଗୋଟିଏ ଚଳଚ୍ଚିତ୍ର ଶିକ୍ଷା ପଦ୍ଧତି ପ୍ରଚଳନ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ। ଏହି ଆଭିମୁଖ୍ୟ ପ୍ରତିଟି ଚଳଚ୍ଚିତ୍ର ଶିକ୍ଷା ପ୍ରତିଷ୍ଠାନରେ କାର୍ଯ୍ୟକାରୀ ହେଲେ ଚଳଚ୍ଚିତ୍ରର ମାନ ବୃଦ୍ଧି ପାଇବ ବୋଲି ସେ କହିଥିଲେ। ଏହି ଅବସରରେ କିଟ୍ର ଚଳଚ୍ଚିତ୍ର ବିଭାଗ ପ୍ରାଧ୍ୟାପକ ସୁଶାନ୍ତ ବାହିନୀପତି, ଆସୋସିଏଟ୍ ଡିନ୍ ଗଣେଶ୍ୱର ମହାପାତ୍ର ଏବଂ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ରାକେଶ କୁମାର ଦାସ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
This kind of meeting of minds will be possible, and it will in fact this kind of discussion has to evolve over a period of time. This will be the series, first in the series, and we'll be having a number of discussions and seminars after that, whereby all the film schools in the country will have to sit together and chart out a course for themselves.
ଏଜୁକେସନରେ ସେମାନଙ୍କର ଗୋଟେ ଷ୍ଟାଣ୍ଡାର୍ଡାଇଜେସନ୍ ବା ଷ୍ଟାଣ୍ଡାର୍ଡ ପାଟର୍ନ ଫଲୋ କରୁନାହାନ୍ତି। ତେଣୁକରି ସେଇଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ ପାଟର୍ନ ଆଣିବା ପାଇଁ undergrad program, post graduate program ଆଉ ରିସର୍ଚ୍ଚର ଗାଇଡ଼ଲାଇନ୍ ତିଆରି କରିବା ପାଇଁ ଏ ୱାର୍କସପ୍। ୟୁଜିସିକୁ ଆମେ ରେକମେଣ୍ଡ କରିବୁ ଆମର କରିକୁଲମ୍ ଆଉ ସିଲାବସ୍, ସେଇଥିପାଇଁ ଏ ପ୍ରୟାସ। ତେଣୁ ମୁଁ ଭାବୁଛି ଯେ କଣ୍ଟ୍ରିରେ ଏଇଟା ପ୍ରଥମ ଥର ପାଇଁ ଏତେ ଫିଲ୍ମ ସ୍କୁଲ ଏକାଠି ହେଇଛନ୍ତି ଆଉ ଗୋଟେ କମନ୍ କୋର୍ସ କରିକୁଲମ୍ ଫିଲ୍ମ ମେକିଂର ତିଆରି କରିବା ପାଇଁ।
କରିକୁଲମଟାକୁ ସେ ଅନୁସାରେ ଡେଭଲପ୍ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ, ଯାହାକି ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ଶ୍ରୀଯୁକ୍ତ ହିମାଂଶୁ ଶେଖର ଖଟୁଆ ତାଙ୍କର ଇନିସିଏସନରେ କଣ୍ଟ୍ରି ୱାଇଡ୍ ଗୋଟେ ସେମିନାର ଆଜି ହେଉଛି ଏବଂ ଏହି ସେମିନାରର ଆଉଟକମ୍ ଯଦି ଇମ୍ପ୍ଲିମେଣ୍ଟ କରାଯାଏ, ହୁଏତ ଆମେ ଗୋଟେ ଟ୍ରାନ୍ସଫର୍ମେସନ୍, ରିଏଲି ଗୋଟେ ଟ୍ରାନ୍ସଫର୍ମେସନ୍ ମିଳିବ ଗୋଟେ ଫିଲ୍ମ ଏଜୁକେସନକୁ।
ହିମାଂଶୁ ଶେଖର ଖଟୁଆ ହେଉଛନ୍ତି, ଆମେ କହିପାରିବା, ଫିଲ୍ମ ଏଜୁକେସନରେ ଟିଚର ଅଫ୍ ଟିଚର୍ସ। ସେ ଏଇ ଏଜୁକେସନର ଗୁରୁ, ଯେ ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବର୍ତ୍ତମାନ ଆଣିବାକୁ ଚେଷ୍ଟା କରୁଛନ୍ତି film education, one nation one syllabus.
Film ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ପ୍ରାଧାନ୍ୟକୁ ବଢ଼ାଯାଇପାରିବ, ସେଇ ନେଇ ଏଇ ଆମର National Seminar on Transformation of Film Education, ସେଇ ସେମିନାରଟା ପ୍ରଥମ ଥର ପାଇଁ ପ୍ରଫେସର ହିମାଂଶୁ ଖଟୁଆ ସାର୍ଙ୍କ ଦ୍ୱାରା ଆୟୋଜିତ କରାଯାଇଛି।